ପିଚ୍ ରାସ୍ତାରେ ସ୍ୱାମୀର ବର୍ବର କାଣ୍ଡ, ଦାମ୍ପତ୍ୟ କଳହ ନେଲା ଜୀବନ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ହେଲା ଘମାଘୋଟ ଝଗଡ଼ା। ଶେଷରେ ହିତାହିତ ଜ୍ଞାନ ହରାଇ ବସିଲା ସ୍ୱାମୀ। ପତ୍ନୀ ବେକରେ ଗାମୁଛା ଭିଡ଼ି ଜୀବନ ନେଲା ପତି। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଲୁପୁରସିଂହାରେ। ଅଭିଯୁକ୍ତ ଜଣକ ହେଲେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ବରହାଗୁଡ଼ାର ଗୁଡୁ ସିଂ। ଗୁଡୁ ସିଂ ନୁରାବତୀଙ୍କୁ ଦ୍ୱିତୀୟ ବିବାହ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତକାଲି ଉଭୟ ନୁରାବତୀଙ୍କ ବାପଘର ଲୁପୁରସିଂହାକୁ ବୁଲି ଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଏଥିରେ ଗୁଡୁ କ୍ରୋଧିତ ହୋଇ ନିଜ ହିତାହିତ ଜ୍ଞାନ ହରାଇ ବସିଲେ। ଏହାପରେ ନିଜ ଗାମୁଛାରେ ନୁରାଙ୍କ ବେକକୁ ଭିଡ଼ି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ନୁରାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାସ୍ଥଳରୁ ଗୁଡୁ ପଳାଇ ଯିବାକୁ ଉଦ୍ୟମ କରୁଥିଲା ବେଳେ ଗ୍ରାମବାସୀ ତାଙ୍କୁ କାବୁ କରି ଗୋଟିଏ ଗଛରେ ବାନ୍ଧି ଦେଇ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତ ଗୁଡୁକୁ ଥାନାକୁ ନେଇ ପଚରାଉଚୁରା କରୁଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।